ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ସର୍ବପ୍ରଥମେ ନଜର ପକାଇବା। ଆଜିଠାରୁ ଆଉ ତିନୋଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ଶୁଭ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ସେବା ଆଜି ଆଉ ତିନୋଟି ଜିଲ୍ଲାକୁ ସମ୍ପ୍ରସାରିତ ହେବ। ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁରୁ ସହରକୁ ସୁଗମ ଓ ସୁଲଭ ବସ୍ ସେବା ଯୋଗାଇ ଦେବା ପାଇଁ ଗତବର୍ଷ ରାଜ୍ୟ ସରକାର ମହତ୍ୱାକାଂକ୍ଷୀ ଲକ୍ଷ୍ମୀ ବସ୍ ଯୋଜନା, ମଲ୍ଟି ମୋଡାଲ ଇଣ୍ଟେନ୍ସିଭ ବସ୍ ସେବା ଯୋଜନା ଶୁଭାରମ୍ଭ କରିଥିଲେ। ଭାରତ ପରେ ପାକିସ୍ତାନର ବିମୁଦ୍ରାକରଣ, ନୂଆ କରେନ୍ସି ଜାରି କରିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ ଦେବାଳିଆ ପାକିସ୍ତାନର ପିଛା ଛାଡ଼ୁନି ସଙ୍କଟ। ସ୍ଥିତି ଆଗକୁ ଆହୁରି ହୋଇପାରେ ସଙ୍ଗୀନ। ମୁଦ୍ରାର ଅଭାବ ଏବଂ ନକଲି ନୋଟ କାରବାର ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ। ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ନୂତନ ନୋଟ ପରିବର୍ତ୍ତନ ପାଇଁ ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କ ଘୋଷଣା କରିଅଛି। କୋଟି କୋଟି ମହିଳାଙ୍କଠୁ ନେଇ ଚାଷୀଙ୍କ ପାଇଁ ସରକାର ଖୋଲିବେ ଭଣ୍ଡାର। ସୂଚନା ଅନୁସାରେ ଫେବୃଆରୀ 1ରେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ବଜେଟ୍ 2024ରୁ ସାଧାରଣ ଜନତାଙ୍କୁ ବହୁତ ଆଶା ଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ମହିଳାମାନେ ବହୁତ ଚିନ୍ତିତ ଥିବା ଜଣାପଡ଼ିଅଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବମ୍ପର ଦରମା, ଏତିକି ପ୍ରତିଶତ ବଢ଼ିବ ଡିଏ। ସୂଚନା ଅନୁସାରେ ସେଭେନ୍ଥ ପେ କମିଶନର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ପାଇଁ ବଡ଼ ଖବର, ଯାହା ଏକ ବଡ଼ ଉପହାର ପରି ହେବ। ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ଭତ୍ତା ପ୍ରାୟ 4% ବୃଦ୍ଧି କରିବା ପାଇଁ ସମ୍ଭବ ବୋଲି ବେଶ ଚର୍ଚ୍ଚା କରୁଛି। ତାହା ମୌଳିକ ଚେତନାର ରେକର୍ଡ ଭାଙ୍ଗିବ। ବଦଳିବ ନିୟମ, ବଜେଟ୍ ପୂର୍ବରୁ ଏହି ଛଅଟି ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ଆଗତ ହେବ ବଜେଟ୍। ଏହାର ଭିତରେ ସଂସଦର ହେବ ବଡ଼ ଘୋଷଣା। ଏଥିସହ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଏଲ୍ପିଜି, ଫାସ୍ଟ୍ୟାଗରୁ ଆରମ୍ଭ କରି ଆଇଏମ୍ସି ଦ୍ୱାରା ଟଙ୍କା ଟ୍ରାନ୍ସଫର କରିବା ଭଳି ନିୟମରେ ପରିବର୍ତ୍ତନ ହେବ, ଯାହା ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ପୁଣି ବର୍ଷିବ, ପୁଣି କୋହଲା ପାଗ, ପୁଣି ଥରିବ ଓଡ଼ିଶା, କାଲିଠୁ ବଦଳିବ ପାଗ। ହଁ ଦର୍ଶକ ବନ୍ଧୁ, ଗୁରୁବାର ଠାରୁ ରାଜ୍ୟରେ ବଦଳିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲକା ବର୍ଷା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ଏହିଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ କାଲିଠାରୁ ପଶ୍ଚିମା ଜଳ ପ୍ରଭାବରେ ପାଗ ପରିବର୍ତ୍ତନ ହେବ। ଗିନିଜ୍ ବୁକ୍ରେ ସ୍ଥାନ ପାଇବ ଓଡ଼ିଶା, ଫେସବୁକ୍ରେ ଅପଲୋଡ଼ ହେବ ଲକ୍ଷେ ସାହିତ୍ୟ ସୃଜନ। ସୂଚନା ଅନୁସାରେ ଫେବୃଆରୀ 3 ଓ 5 ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନଜରରେ ରଖି ବିଦ୍ୟାଳୟ ଓ ଗଣିତ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଦିନିଆ ବିଦ୍ୟାଳୟ ସ୍ତରୀୟ ଉତ୍ସବ ମାଧ୍ୟମରେ ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛନ୍ତି।